ସତରେ କ'ଣ ପ୍ରଥମ ଦେଖାରେ ପ୍ରେମ ହେଇଯାଏ? ମୋର କିନ୍ତୁ ହେଇଯାଇଥିଲା ପ୍ରିୟଙ୍କା ସହ। ତାକୁ ଦେଖିଲି ପ୍ରଥମ ଥର ପୁରୀ ସମୁଦ୍ର କୂଳରେ। ମୁଁ ଯାଇଥିଲି ସାଙ୍ଗମାନଙ୍କ ସହିତ ପୁରୀ। ସମୁଦ୍ରରେ ଆମେ ସବୁ ସାଙ୍ଗମାନେ ଗାଧୋଉଥିଲୁ ଆଉ ମାତିଥିଲୁ ମସ୍ତିରେ ପରସ୍ପର ସହିତ। ବେଳାଭୂମିରେ ଚାଲି ଆସୁଥିଲେ ଦିଟି ଝିଅ ପରସ୍ପର ସହିତ କଥା ହେଇ। ମୋର ନଜର ପଡ଼ିଲା ଜଣଙ୍କ ଉପରେ, ଆଉ ଆଖି ଆଖି ଲାଖି ହେଇ ରହିଗଲା ତା ଉପରେ। ମୁଁ ତରତର ହେଇ ସମୁଦ୍ରରୁ ବାହାରି ମୋ ଡ୍ରେସ୍ ପିନ୍ଧି ସେମାନଙ୍କ ପଛରେ ଚାଲିଲି। ଖରାପ ଲାଗୁଥିଲା ଏମିତି ଗୋଟେ ଅଜଣା ଝିଅର ପିଛା କରିବାକୁ, ତଥାପି କେମିତି ମାରିବି ମନକୁ, କେମିତି ବୁଝେଇବି ନିଜକୁ? ମୋତେ ଲାଗୁଥିଲା ଏଇ ସେଇ ଝିଅ ଯାହାକୁ ମୁଁ ଯୁଗ ଯୁଗରୁ ଅପେକ୍ଷା କରିଛି। କ୍ଷଣିକ ବିଳମ୍ବ ହେଇଗଲେ ଯେମିତି ହରେଇ ବସିବି ତାକୁ ଯୁଗ ଯୁଗ ପାଇଁ। ସିଧା ଯାଇ ଠିଆ ହେଇଗଲି ମୁଁ ସେମାନଙ୍କ ଆଗରେ, ଆଉ ମୁଁ ସିଧାସଳଖ ସେଇ ଝିଅର ହାତ ଧରି କହିଲି, ତମ ନାଁ କ'ଣ ମୁଁ ଜାଣେ ନା, ତମକୁ ଚିହ୍ନେ ନା, ଜାଣେ ନା କି ମୋ କଥା ଶୁଣି ସାରିବା ପରେ ତମେ କ'ଣ ଭାବିବ। ନ କହିବି ସାରା ଜୀବନ ଏକ ଅଫସୋସ ନେଇ ବଞ୍ଚିବାକୁ ଚାହେଁ ନା। ଗୋଟେ ମୁହୂର୍ତ୍ତ ବିଳମ୍ବ ପାଇଁ ସାରା ଜୀବନ ତମକୁ ହରେଇବାକୁ ବି ଚାହେଁ ନା। ତମେ ହଁ କରିବ କି ନା କରିବ ସେ କଥାରେ ବି ପ୍ରଭାବିତ ହେବାକୁ ମୁଁ ଚାହେଁ ନା। କେବଳ ଏତିକି କହିବି, ଏଇ ମୁହୂର୍ତ୍ତରୁ ମୁଁ ତମକୁ ଭଲ ପାଇ ବସିଛି, ଆଉ କଥା ଦଉଛି ଯୁଗ ଯୁଗ ଜନ୍ମ ଜନ୍ମ ପାଇଁ ମୁଁ ସେମିତି ଭଲ ପାଉଥିବି। ଏବେ ଥାପଡ଼ ମାରିବାର ପାଳି ତମର। ସେ ଝିଅ କିନ୍ତୁ ଥାପଡ଼ ମାରିନଥିଲା। ହତବିମ୍ବ ହେଇ ମୋ ହାତରୁ ହାତ ଛଡ଼େଇ ଆଗକୁ ଚାଲିଗଲା। ଆଉ ମୁଁ ସେଇ ବେଳାଭୂମିରେ ଠିଆ ହେଇଥିଲି ସେମାନଙ୍କ ଯିବା ବାଟକୁ ଚାହିଁ। ପ୍ରାୟ 6 ମାସ ପରେ ଫେସବୁକ୍ରେ ଗୋଟେ ଝିଅର ମେସେଜ ଆସିଲା, I love you too. ତମକୁ ଖୋଜିବାକୁ 6 ମାସ ଲାଗିଗଲା, ତଥାପି ଖୋଜିକି ପାଇଗଲି ସମୁଦ୍ର କୂଳରେ ତମ ସହିତ ଦେଖା ହେଇଥିବା ଝିଅ ପ୍ରିୟଙ୍କା।